ଯାଜପୁର ବ୍ଲକ ଚଇନପୁରସ୍ଥିତ ସୁଦର୍ଶନ ପାଢୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଜିଲ୍ଲା ସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରିଣୀ ନିବେଦିତା ପାଣିଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଯୋଗଦେଇ ସରକାରଙ୍କ ଦ୍ୱାରା କରାଯାଇଥିବା ଅଭିନବ ପ୍ରୟାସର ପ୍ରଶଂସା କରିଥିଲେ। ଏହି ଉତ୍ସବରେ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜିଲ୍ଲା ସ୍ତରର 158, ମଣ୍ଡଳ ସ୍ତରର 1010, ନେତୃତ୍ୱ ବିକାଶ ଓ ଅନ୍ୱେଷଣ ପ୍ରତିଭାରେ 818 ଜଣ, ସର୍ବମୋଟ 2096 ଜଣଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ପୁରା ଯାଜପୁର ଜିଲ୍ଲା ପାଇଁ ଆଜି ପୁରା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପଟରୁ ଆଜି ପୁରା ସମସ୍ତ ଆୟୋଜନ କରାହେଇକି ଆଜି ଆୱାର୍ଡ଼ ଦିଆଯାଇଛି। ଯାଜପୁର ଜିଲ୍ଲାରେ ମୋର୍ ଦେନ୍ 2000 ଲୋକମାନେ ଆୱାର୍ଡ଼ ପାଇଛନ୍ତି। ସେଟା best elementary teacher, best teacher, best SMC member, best panchayat and best student, best teacher ସମସ୍ତଙ୍କୁ ଆୱାର୍ଡ଼ ଦିଆଯାଇଛି। ଏଇ ପୁରା ଆୱାର୍ଡ଼ is just ଗୋଟେ ଇନସେଣ୍ଟିଭ୍ ଭାବରେ କି ଯେଉଁମାନେ ବହୁତ ଭଲ କାମ କରିଛନ୍ତି, ଲାଷ୍ଟ 2 ବର୍ଷ ପୁରା କଣ୍ଟିନ୍ୟୁଅସଲି ଭଲ କାମ କରିଆସୁଛନ୍ତି, ପିଲାମାନଙ୍କ ରେଜଲ୍ଟ ବହୁତ ଭଲ ହେଉଛି ଆଣ୍ଡ ଆମେ ଆଶା କରୁଛୁ ଏଇଟା ଗୋଟେ ଇନସେଣ୍ଟିଭ୍ ଭାବରେ ସମସ୍ତଙ୍କ ପାଇଁ ରହିବ।
ଜିଲ୍ଲା ସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆମେ ସେଲିବ୍ରେସନ୍ କରିଥିଲୁ। ଡିଷ୍ଟ୍ରିକ୍ଟ ଲେଭେଲ୍ ସେଲିବ୍ରେସନ୍ରେ 10ଟି ବ୍ଲକର କୃତି ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ତା ସହିତ କୃତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିଲେ। ବେଷ୍ଟ ସ୍କୁଲ ଆୱାର୍ଡ଼ ଥିଲା, ତା ସହିତ ବେଷ୍ଟ ଆଲୁମିନି ଏବଂ ବେଷ୍ଟ ଏସ୍ଏମ୍ସିର ଆୱାର୍ଡ଼ ମଧ୍ୟ ଥିଲା, ବେଷ୍ଟ ଜିପିର ଆୱାର୍ଡ଼ ଥିଲା। ସେଥିପାଇଁ ସମସ୍ତଙ୍କର ଯୋଗଦାନ ଥିବାରୁ ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଶ୍ରୀବନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇଛି। ତା ସହିତ ଜଣେ ପାଇଛନ୍ତି ଆମର ଶିକ୍ଷକ ଜଣେ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି, ପିଲାମାନେ ମଧ୍ୟ ପାଇଛନ୍ତି। ଆଉ ତେଣୁ ଆମେ ବହୁତ ଖୁସି। ଏଇଭଳି ପ୍ରକାର ସରକାରଙ୍କର ଏଇ ଯେଉଁ ଉଦ୍ୟମ, ସାଧୁ ଉଦ୍ୟମ, ନିଶ୍ଚିତ ଭାବରେ ଏହା ଆମମାନଙ୍କୁ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ। ଆଉ ଆମେ ଆଗକୁ ଆଗକୁ ଆହୁରି ବିଦ୍ୟାଳୟର ଉନ୍ନତି ତଥା ଛାତ୍ରଛାତ୍ରୀମାନଙ୍କର ଉନ୍ନତି, ସର୍ବାଧିକ ଶିକ୍ଷକମାନଙ୍କର ଉନ୍ନତି ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ଯାଜପୁରରୁ ସୁରେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।